This video is powered by Only Brands.
NLC କମ୍ପାନୀର ମନମୁଖୀ କାର୍ଯ୍ୟକୁ ବିରୋଧ କରି ପତ୍ରାପାଲି ଗ୍ରାମରେ ସ୍ଥାନୀୟ ଗ୍ରାମବାସୀଙ୍କ ଧାରଣା। କୋଲାବିରା ବ୍ଲକ ଅନ୍ତର୍ଗତ ପତ୍ରାପାଲିଠାରେ ଥିବା ଜଙ୍ଗଲ ଜମିକୁ ଜିଲ୍ଲା ପ୍ରଶାସନ କମ୍ପାନୀକୁ ଟେକି ଦେଇଥିବା ଅଭିଯୋଗରେ ସ୍ଥାନୀୟ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ପତ୍ରାପାଲିର ଜଙ୍ଗଲ ଜମିକୁ ଜିଲ୍ଲା ପ୍ରଶାସନ କମ୍ପାନୀକୁ ଦେଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଏବଂ ଏହା ସହିତ ଧାରଣା ମଧ୍ୟ ଦେଇଛନ୍ତି। ଗ୍ରାମବାସୀ ଯେଉଁ ସବୁ ଦାବି ନେଇ ଧାରଣା ପ୍ରଦର୍ଶନ କରିଛନ୍ତି, ଯଦି ସେ ସବୁ ଦାବି ପୂରଣ ନ ହୁଏ, ତେବେ ଏହି ଆନ୍ଦୋଳନ ଏପରି ଚାଲିଥିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ କମ୍ପାନୀ ଜଙ୍ଗଲ ଜମି ନେବା ପରେ ଗ୍ରାମର କିଛି ପରିବାରକୁ କ୍ଷତିପୂରଣ ଦେଇଥିଲା, ହେଲେ ଆଉ କିଛି ପରିବାର ଏଥିରୁ ବଞ୍ଚିତ ରହିଥିଲେ। ଜିଲ୍ଲା ପ୍ରଶାସନର ନୋଟିସ୍ ପରେ ମଧ୍ୟ କମ୍ପାନୀ ବଞ୍ଚିତ ପରିବାରକୁ କ୍ଷତିପୂରଣ ଦେବା ପାଇଁ ନାରାଜ ଥିବା ପ୍ରତୀୟମାନ ହେଉଛି।
ଦାବି କାଣା? ଆମ ଜମି ବାଡ଼ି ଯାହା ଅଛେ ସବୁ ଯାଉଛେ, ଜଙ୍ଗଲ କାଟି ଦଉଛେ, ବୁଢ଼ୀ ପଇସାକେ ଦୁଇ ଭାଗ କରିଦେଲା। ଆଉ ଯେନ୍ ବାଟେ କରି ନେବା ସେ ବାଟୁ କରି ଅଧା ଦେଇଦେଲା, ଆଉ ଅଧାକେ ନି ଦେବା ବୋଲେ ଆମର ଛୁଆମାନେ କେନ୍ତା କରିବେ? ଆମର ଦାବି ପୂରଣ କରୁନ୍। କାଣା ପୁଲିସ ମାନକେ ଘିନି କରି ରଖିଛେ କାଁ ଯେ ଇନକେ ପଠେଇ ଦଉଛେ ଝଟ କରି? ଆମର ଲୋକମାନକେ ବାନ୍ଧି ନେଇଯିବା ତ ଆମେ ଲେନକା ଲେନକା ଛୁଆ ଧରି କରି କେନ୍ତା କରମୁ? ଆମର ବୁଢ଼ୀ ପଇସା ପୂରଣ କରୁ, ଯାହା ଯାହା ସେ ଯାହା କହିଛେ ସବୁ ଯାକ ପୂରଣ କରୁ, ଆଉ ପଛେ ତାର ରୋଡ ବନା।
ମୋର ନାଁ ହଉଛେ ଅଞ୍ଜଲି ପାତ୍ର, ଗାଁ ନାଁ ହଉଛେ ପତ୍ରାପାଲି। ଆମର ଜଙ୍ଗଲ ତ କାଟିକରି ନେଇଗଲା, କାହାକେ କହିକରି ଜଙ୍ଗଲ ନେଲା? କିଏ ବଢ଼େଇଥିଲା ଯେ ଜଙ୍ଗଲକେ କାଟିକରି ତ ନେଇଗଲା, କିଛି ତ ଦେଲାନି, ସେଥିରୁ କିଛି ବି ପାଇପାରିଲୁନି। ବୁଢ଼ୀ ବିସ୍ଥାପିତ ଟଙ୍କା ଗୋଟେ ଗାଁକେ ଦୁଇ ଭାଗ କଲା, ପାତର ଅନ୍ତର କଲା, ଅଧା ଲୋକ ଦେଲା, ଅଧା ଲୋକ ଦେଲାନି। କାଁ କରି ସେଟା ପାତର ଅନ୍ତର କଲା? ଆଉ ଯାଜାର ବୁଢ଼ୀ ବି ନି ହେଇ ସେମାନେ ପଇସା ପାଇଛନ୍। ଆଉ ଆମର କ୍ଷତିପୂରଣ ଯେତେବେଲେ ଆମେ ପାଇବାର୍ ଲାଗି ଦାବି କରୁଛୁ, ପୁଲିସ ଆମର ଲୋକକୁ କାଁ କରି ନେଲା? କାଁ ଭୁଲ କରିଥିଲେ? ଅନ୍ୟାୟ ଅତ୍ୟାଚାର କରିଥିଲେ, ଚୋରିଦାରୀ କରିଥିଲେ କି କାଣା କରିଥିଲେ ଯେ କାଁ କରି ପୁଲିସ ନେଲା?
ଆଜ୍ଞା, ମୁଇଁ ପୂର୍ଣ୍ଣମୀ ପାତ୍ର, ପତ୍ରାପାଲି ବାସିନ୍ଦା। ଆଜ୍ଞା, ମୁଇଁ କହୁଛେଁ ଯେ ଆଉ ଇଟା ତ କମ୍ପାନୀ ନେଇଛେ, ଜାଣା ବି କରୁ ଆଜ୍ଞା, ଜଙ୍ଗଲ ତ ପହଲା କାଟିଦେଲା, ଆଉ ଯାହା ସୁବିଧା ଦେବି ବୋଲି କହିଥିଲା ଆଜ୍ଞା, ଆମକୁ କେନ୍ସି ସୁବିଧା ନି ଦେବା। ଆଉ ଆକ୍ଚୁଆଲି ଆମର ଯେନ୍ ବୁଢ଼ୀ ପଇସା ଡବଲ ବିସ୍ଥାପିତ ଦେବି ବୋଇଲେ ଆଜ୍ଞା, ଅଧା ଲୋକ ଦେଲା, ଅଧା ଲୋକ ନି ଦେଲା। ସେଠି ଆଜ୍ଞା ଆମର କେନ୍ସି ଭିତରେ ଯଦି ଦେବି ଦେବି ବୋଲବା ଆଉ ସେ ଟାଇମ୍ ବଢ଼ଉଛି। ଆଉ ଆଜ୍ଞା ଯେନ୍ ଏଇଟା ଆମେ କିଛି କର୍ମୁ ବୋଲି, ଏଇଟା ଷ୍ଟ୍ରାଇକ୍ କର୍ମୁ ବୋଲି ସବୁଥି ଆଜ୍ଞା ଆମେ କାଗଜପତ୍ର ଦେଇକିରି ଷ୍ଟ୍ରାଇକ୍ କଲୁ। ଆଉ ଆମର ଯାହା ଅଛନ୍ ମରଦ ପିଲାକୁ ନେଇଯାଇଛନ୍ ବୋଲେ ଆଜ୍ଞା ଆମର ପିଲାକୁ ବି କେନ୍ସି ପିଲାକୁ ଆମର ଜମିନ ଯାଉଛେ, ଜମିନ ବାଡ଼ି ସବୁ ଯାଉଛେ ଆଜ୍ଞା, ଆମର ଘର ଦ୍ୱାର ବି ଯିବା। ଆଉ ଆମେ ଚାକିରି ବି ନି ଦିଏ, ଅନ୍ୟ ଗାଁର ପିଲା ଆନିକିରି ଚାକିରି କରାବା। ଆମର ପିଲାମାନେ କାଣା ମାଗି ଖାଇବେ? କମ୍ପାନୀ ବଢ଼ାବା ଯେ
ନେଇଗଲା ସବୁ ଜଙ୍ଗଲ କେ ତ
ଆମେ ମାଗି ଖାଇମୁ ଆଜ୍ଞା? ଆଉ ଏଇଟା ମନ କଲା ପୁଲିସ ପ୍ରଶାସନ ଅଛେ ତାର ହାତେ ବୋଲି ପଠେଇ ଦଉଛେ। ନାଉ ତ କେତେ ନେବା ଝେନେ ଯାଉଛୁ, ମରମୁ ଆମେ ସବେ କେନ୍ତା ବାରବା।
ହଁ, ମୋର୍ ନାଁ କରୁଣାକର ସାହୁ, ମୁଇଁ ପତ୍ରାପାଲି ବାସିନ୍ଦା। ଆଜିକା ଆମେ ଆଗନୁ ଦରଖାସ୍ତ ଦେଇଥିଲୁ କଲେକ୍ଟରକେ ଯେ ଆମେ ଆମର୍ ବୁଢ଼ୀ ବିସ୍ଥାପିତ ହଉଁ, ଆଉ ଆମର୍ ପହିଲା 150 ଲୋକକୁ ଦେଇ ଦେଇଛନ୍, ଆଉ 50 249, 239 ଲୋକକୁ ଦେବାର୍ ଥିଲା। ବାକି ଯେନ୍ ରହିଗଲେ 89 ଲୋକ, ସେ ତାକୁ ମାନେ ଇମାନେ କହୁଛନ୍ ଯେ ସିଙ୍ଗଲ୍ ଦେମୁ, ଡବଲ୍ ବିସ୍ଥାପିତ ନୁହନ୍ ବୋଲୁଛନ୍। ନ ପ୍ରଶାସନ ଦେଇଛେ ତାକୁ କାଗଜ ଯେ ଡବଲ୍ ବିସ୍ଥାପିତ ଇମାନେ ବି ସବୁ ଯେନ୍ଟା ସେମାନେ ପାଇଛନ୍ ଇମାନେ ବି ପାଇବେ ବୋଲି। ବେଲେ NLC ବାଲେ ଆସିକିରି ଆଜିକା ସକାଳୁ ଆମେ ଏନେ ବସ୍ଲୁ ବେଲେ ଆସିକିରି ସେମାନେ ନାଇଁ, ଏଇଟା ଆମେ ଦେଇ ନି ପାରୁ ବୋଲି ସେମାନେ କହୁଛନ୍। ଆଉ ସେ ଚିଠି କରିଥିଲେ ଯେ ଆମେ ସେ ଚିଠି ହିସାବରେ ଦେଇ ନି ପାରୁ ବୋଲିକିରି ଆମେ ମାନେ ପ୍ରତ୍ୟାଖ୍ୟାନ କରତେ ଯାଉଥିଲୁ ତାଙ୍କର ଚିଠି ମାନ। ବେଲେ 2 ତାରିଖ ଯେନ୍ ଫେର୍କେ ଚିଠିଟେ କଲେ, ସେ ଚିଠି ହିସାବରେ ଦେମୁ ଆମେ ବୋଇଲେ, ମାନେ ସିଙ୍ଗିଲ୍ ଦେମୁ ଆମେ, ଡବଲ୍ ଦେଇ ନି ପାରୁ ବୋଲୁଛନ୍। ବେଲେ ଆମେ ବୋଲୁଛୁଁ ଯେ ଆମେ ତ ଗୁଟେ ଗାଁର ସବୁ, ଆଉ ସେମାନେ ପାଇଲେ ତ ଆମେ କାହିଁ ନି ପାଇମୁ?
ବେଲେ ଆଜି ଆନ୍ଦୋଳନ କରିଥିଲ?
ହେଥିଲାଗି ଆନ୍ଦୋଳନ କରିଥିଲୁ।
ବେଲେ କାଣା ହେଲା?
ବେଲେ ସେ ଆନ୍ଦୋଳନ ସେ ବଡ଼ମାଲର OSC ଆଜ୍ଞା ଆଇଲେ, ଆଉ ସେ କହିଲେ ଯେ ନାଇଁ, ଏଇଟା ସେନ୍ତା କରୁଛ, ଆମେ ତ ସବୁ କାଗଜ ଦେଇଥିଲୁ, ଆଉ ସବେ ସବୁ ଆମେ ଆରେଷ୍ଟ କରମୁ ବୋଇଲେ, ଆରେଷ୍ଟ କରିକି ନେଇଛନ୍।
କେତେ ଜଣଙ୍କୁ ହାରାହାରି ଆରେଷ୍ଟ କରିଛନ୍?
60-70 ଲୋକକୁ ଆରେଷ୍ଟ କରିକି ନେଇଛନ୍।
ଏନେଇ ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରି ଧାରଣା ଦେବା ପରେ ଧାରଣା ଦେଇଥିବା କିଛି ଯୁବକଙ୍କୁ ପୋଲିସ ଥାନାକୁ ନେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। Bureau report, viral Jharsuguda.
मैं आपको लेके आ चुकी हूँ ओनली ब्रांड्स के शॉप के अंदर में।
जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल हैं। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।